ପ୍ରତ୍ୟେକ ମା ମାନଙ୍କୁ, ଭଉଣୀ ମାନଙ୍କୁ କରିବି। ଆମର ଏଇ ବର୍ଷର ଯୋଉ କାର୍ଯ୍ୟକ୍ରମ ଅଛି, ତାର ଉଦ୍ଦେଶ୍ୟ ବିଷୟରେ ମ୍ୟାଡାମ।
ଦେଉଛୁ, ସେଇଟା ଆମେ ରେଗୁଲାର ଦେବା, ତାର ଯେଉଁ ମାସେ ଅନ୍ତରରେ ତାର ଯେଉଁ ଡୋଜଟା ଆମେ ଦେବା, ସେଇଟାରେ ଆମର ଯେଉଁ ପୋଲିଓ ଭଳିଆ ଯେଉଁ ମାରାତ୍ମକ ବେମାରୀଠାରୁ ଆମେ ମୁକ୍ତି ପାଉଛେ, ଯେଉଁଥିରେ କି ଆମର ଗୋଟେ ଗୋଡ଼ଟା ଆମର ପାରାଲାଇଜ୍ ହେଇଯାଉଛି।
ସମସ୍ତେ ଛୋଟ ଛୁଆଙ୍କୁ ଦିଅନ୍ତୁ। ଆପଣଙ୍କ ସାହି ପଡ଼ିଶା, ଆପଣଙ୍କ ପାଖରେ, ଆପଣଙ୍କ ନଜରରେ, ଆପଣଙ୍କ ଘରକୁ କିଏ କୁଣିଆ ଆସୁଛି, ଆପଣଙ୍କ ବନ୍ଧୁ କି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଆମ ତରଫରୁ ଅନୁରୋଧ ରହିବ, ଆପଣ ତାଙ୍କୁ ଦୁଇ ବୁନ୍ଦା ପୋଲିଓ ଦେଇ ଜୀବନ ରକ୍ଷା କରନ୍ତୁ।
ମଞ୍ଚାସୀନ ସମସ୍ତ ଦିଦିବା ଯେ ସେମାନେ ସେମାନଙ୍କର ଶିଶୁକୁ କେମିତି ନିରୋଗ ରଖିବେ, ସେଇଥିପାଇଁ ଆମର ଦେଶର ଉଦ୍ଦେଶ୍ୟ, ଆମ ସରକାରଙ୍କର ଉଦ୍ଦେଶ୍ୟ।
ମାନେ ସହଯୋଗ କରିବେ ଏବଂ ଆମ ରାଜ୍ୟ, ଆମ ଜିଲ୍ଲା, ଆମ ରାଜ୍ୟ ଏବଂ ଆମ ଦେଶକୁ ପୋଲିଓ ମୁକ୍ତ କରିବା। ଏହା ଫଳରେ ଆମେ ଏକ ସୁସ୍ଥ ଶିଶୁକୁ ସମାଜକୁ ଦେଇପାରିବା।
ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଥିବେ। ଏଇଟା ବେଶୀ ଆଗରୁ ଥିଲା, କିନ୍ତୁ ଏବେ ସେମିତି ଆମେ ପଲ୍ସ ପୋଲିଓ ଦ୍ୱାରା ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ହେବାର ଆଜିକାଲି ଆମେ ପାଉନି। ନିଜ ନିଜ ଗାଁକୁ ଯାଇକି ତାଙ୍କୁ ବି ବୁଝେଇବା ବୋଲିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ସମସ୍ତ ପଲ୍ସ ପୋଲିଓ ନେବେ ଆଉ।
ଓଠକୁ ଧର।